ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଲୋ। ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ଜୟ ମା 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 ଦୁର୍ଗତି ନାଶିନୀ ଦୁର୍ଗା ମା।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ନରେଶ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦୁର୍ଗା ପୂଜା କାଲିଠାରୁ ତ ସାଧାରଣ ଦର୍ଶନ ଆରମ୍ଭ, ପୂଜା ପାଇବେ ମା। ତ ମୁଁ ପହଞ୍ଚିଗଲି ବର୍ତ୍ତମାନ ଯେଉଁଟାକି ଆମର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପୂଜା ମଣ୍ଡପ, ଯେଉଁଟାକି ଆମର ଶାମୁକା ଶଙ୍ଖ ଏସବୁ ମାଧ୍ୟମରେ ପୂଜା ପେଣ୍ଡାଲ ହେଇଛି। କେତେ ସୁନ୍ଦର ତୋରଣ ଦେଖନ୍ତୁ। ଆଉ ଭିତର କାମ ଏଯାଏ ବି ସରିନି, କାଲି ପୂଜା ପାଇବ। ଜୋରସୋରରେ କାମ ଚାଲିଛି, ଦିନ ରାତି ଏକ କରି କାମ କରୁଛନ୍ତି। ତ ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ, ଆଉ କେତେଟା ମୁଁ ପୂଜା ମଣ୍ଡପ ହେଇପାରିବ ସେସବୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଦିନ ବେଳେ ଦେଖନ୍ତୁ, ଆଉ ଗୋଟା ଭିଡ଼ିଓ ତ ସବୁଟା କମ୍ପ୍ଲିଟ୍ ହେବନି, ଆଉ ଗୋଟେ ଭିଡ଼ିଓ ବନେଇବା। ତାପରେ ରାତି ଟାଇମ୍ରେ ପୁଣି ଲାଇଟ୍ ଶୋର ଗୋଟେ ଭିଡ଼ିଓ ବନେଇବା। ଦିନ ବେଳେ ଆଉ ରାତିରେ ତ ବହୁତ ଆଉ ଟିକେ ଚକାଚକ ଦେଖାଯିବ। ରାତିରେ ତ କେତେ ଭିଡ଼ିଓ ହୁଏ ଆପଣମାନେ ବି ଜାଣିଥିବେ, ସେ ଅନୁସାରେ ଭିଡ଼ିଓ ହେବ। ଆପଣମାନେ ପ୍ଲାନିଂ ବନେଇ ନିଅନ୍ତୁ। ଆଉ କାଲିଠାରୁ ଦଶହରା ବୁଲିବା ଷ୍ଟାର୍ଟ ହେଇଯିବ। ଆଉ ଇଏ ସେକେଣ୍ଡ ଆସିଗଲା ଆମର ଯେଉଁ ଷ୍ଟେସନ ବଜାର। ଷ୍ଟେସନ ବଜାର ଜାଣିଛନ୍ତି ଆପଣମାନେ ବି, ସାଇ ମନ୍ଦିରରୁ ଗଳିଗଲା ପରେ ଆଉ ରାସ୍ତା, ସେଇ ରାସ୍ତା ଉପରେ ହିଁ ମେଢ଼, କମ୍ ଜାଗା, କିନ୍ତୁ ତାରି ଭିତରେ ବି ବହୁତ ସୁନ୍ଦର। ଇଏ ତ ପୁରା ମାନେ କାମ କହିବାକୁ ଗଲେ କିଛି ହେଇନି ଗଲେ ଚଳେ, ମାନେ ଅଧା ବି କାମ ଆମକୁ ଲାଗୁଛି, କିନ୍ତୁ କାଲି ଭିତରେ ଇଏ ଦିନ ରାତି ଏକ କରି କମ୍ପ୍ଲିଟ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ତୋରଣ, ପୁରା କାମ ଜୋରସୋରରେ ଚାଲିଛି। ତ ଆପଣମାନେ ଯୋଡ଼ିକି ରୁହନ୍ତୁ, ଆଜି ଦେଖିବା market building, old bus stand, Jharpada, Laxmi Sagar, Bomikhal, Rasulgarh ଆଉ ଶହୀଦ ନଗର, ଏତିକି ମେଢ଼ ଦେଖିବା। ନୟାପଲ୍ଲୀ ତ ପୁରା ମସ୍ତ ହେଇଛି କାମ ପୁରା ଲାଷ୍ଟ ମୋମେଣ୍ଟରେ। ଆଉ ଡମଣା ପଟିଆ ସବୁ କିଛି ଦେଖିବାକୁ ପାଇବେ। ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ଭିଡ଼ିଓ ଆଗକୁ ଆଗକୁ ଚାଲିବ ଆଉ ଦେଖିବାକୁ ପାଇବେ ସବୁ କିଛି। ତ ଦର୍ଶକ ବନ୍ଧୁ, ଏବେ ମୁଁ ପହଞ୍ଚି ଯାଇଛି ଝାରପଡ଼ା ପୂଜା ମଣ୍ଡପରେ। ଇଏ ହେଲା ଝାରପଡ଼ା ପୂଜା ମଣ୍ଡପ। ତ ଝାରପଡ଼ା ପୂଜା ମଣ୍ଡପ ତ ବହୁତ ବଡ଼ ଏରିଆ, ଆଉ ପୁରା ଛକ ଉପରେ, ମାନେ ଜେଲ୍ ଲାଗିକି, ଆଉ ସାଇଡ଼୍ ସାଇଡ଼୍ ଦୋଳି, ମୀନା ବଜାର ସବୁ କିଛି ପଡ଼େ। ଆଉ ଆପଣମାନେ ବି ଆସିବେ। ଆଉ କେତେ ଭିଡ଼ ରୁହେ ଆପଣମାନେ ଜାଣିଥିବ ପୁରା, ମାନେ ସେ କଟକରୁ ସେଠୁ ଝାରପଡ଼ା ଆସିବା ପାଇଁ କେତେ ଭିଡ଼ ହୁଏ। ଗାଡ଼ି ସାଇଡ଼୍ ପାର୍କିଂ କରିକି ଆପଣମାନେ ଦେଖି ବୁଲିକି ଯାଇପାରିବେ। କାଲିଠାରୁ ପୁରା ଦର୍ଶନ ଜୋରଜାର, ମାନେ କାଲିଠାରୁ ପୁରା ପ୍ରବଳ ଭିଡ଼ ରହିବ। ତେଣୁ ସେଇ ହିସାବରେ ପ୍ଲାନିଂ କରିକି। ଆଉ ଦର୍ଶକ ବନ୍ଧୁ, ଇଏ ହେଲା ବମିଖାଲ। ଏ ବି ରୋଡ଼ ସାଇଡ଼୍ରେ ଏ ତ ଦେଖିଛନ୍ତି, ଏ ରାସ୍ତା ପୁରା ପ୍ରବଳ ଭିଡ଼ ରୁହେ ସବୁବେଳେ। ଆଉ ଇଏ ହିଁ ମାନେ ଏଠି ଛିଡ଼ା କରିକି ଆପଣମାନେ ଦେଖିପାରିବେନି, ଯିଏ ଗାଡ଼ିରେ ଆସୁଛନ୍ତି ଏମିତି ରାସ୍ତା ଉପରୁ ହିଁ ଦେଖିକି ହିଁ ଯିବେ। ଏମିତି ହୁଏ ଦର୍ଶନ ବମିଖାଲର। ବମିଖାଲରେ ହେଇଛି ଏ ବର୍ଷ ଫ୍ରେଞ୍ଚ ପ୍ୟାଲେସ୍, ବହୁତ ବଢ଼ିଆ ହିଁ ଲାଗୁଛି। ପୁରା ରୋଡ଼ ସାଇଡ଼୍ରେ ତ ଲାଗିକି ରହିଛି। ଆଉ ଏକରୁ ଏକ ମେଢ଼ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଦଶହରାର ମଜା ନିଅନ୍ତୁ, ଖାଇବା ପିଇବା ସହିତ ବୁଲାବୁଲି। ମାନେ 4ଟାରୁ ପ୍ରଶାସନ ବଡ଼ ଗାଡ଼ି ମନା କରି 4ଟାରୁ ଦର୍ଶନ, ରାତି ମାନେ 12ଟା 1 ଯାଏ ପୁରା ଭିଡ଼ ସେମିତି ରହିବ। ଯିଏ ଛୁଆ ପିଲା ନେଇକି ଆସନ୍ତି, ମର୍ଣ୍ଣିଂରେ ଆସନ୍ତୁ, ଭଲରେ ଦର୍ଶନ କରିକି ଯିବେ, ନହେଲେ ସେଇ 2ଟା ପରେ, ମାନେ 1ଟାରୁ ଘରୁ ବାହାରନ୍ତୁ ଆଉ 1ଟା ପରେ ଦର୍ଶନ କରିକି ଆରାମସେ ଆପଣ ଯିବେ। ତ ଚାଲନ୍ତୁ, ଆଗକୁ ପୁଣି ରସୁଲଗଡ଼ ଆଡ଼କୁ ଯିବା। ରସୁଲଗଡ଼ ମେଢ଼ ପୁରା ତିଆରି ହେଇକି ତିଆରି, ମାନେ 99% ଭିତର କାମ କିଛି ଅଛି। କାଲିଠାରୁ ତ ଆପଣ ଦର୍ଶନ କରିବେ, ପୂଜା ହେବ। ଇଏ ଗୁଜୁରାଟର ଯେଉଁ ସ୍ୱାମୀନାରାୟଣ ମନ୍ଦିର, ସେଇଟା ତିଆରି ହେଇଛି। ଆଉ କେତେ ମସ୍ତ ଦେଖାଯାଉଛି ଆଉ ପୁରା ଜଳୁଛି କଲରରେ। ଆଉ ତ ଦେଖନ୍ତୁ, ଆଉ କିଛି ମେଢ଼ ବି ଦେଖିବା। ଯୋଡ଼ିକି ରୁହନ୍ତୁ, ଆଜି ଭିଡ଼ିଓ ଦେଖନ୍ତୁ। ଆଉ ତାପରେ ପୁଣି ରାତିର ଭିଡ଼ିଓ ଗୋଟେ ଦିନ ଦେଖିବା ଆଉ ଟୋଟାଲ ମେଢ଼। ଆଉ ମସ୍ତ ଦେଖାଯାଉଛି ଆଉ କଲର୍ ବି ପୁରା ମସ୍ତ ହେଇଛି। ପୁରା କଲର୍ଟା ଯାଉ ଯାଉ ଦାଉ ଦାଉ ପୁରା ଜଳୁଛି। ଆଉ କାମ ଏବେ ବି ସମ୍ପୂର୍ଣ୍ଣ ହେଇନି, ଚାଲିଛି। କାଲିଠାରୁ ଦର୍ଶନ କରିପାରିବେ। ଆଉ ତ ଦର୍ଶକ ବନ୍ଧୁ, ମେଢ଼ ଦେଖି କେମିତି ଲାଗୁଛି? ନିହାତି ଭଲ ଲାଗୁଥିବ। ଭଲ ଭଲ ମେଢ଼ ହେଇଛି। ଆଉ ଭିତର କାମ ତ ସରିନି, ଭିତର ଦର୍ଶନ କାଲିଠାରୁ ହିଁ ହେବ। ତ ହେଲା ପରେ ଦେଖିବା, ଆଉ ଗୋଟେ ଭିଡ଼ିଓ ବନେଇବା। ତେଣୁକରି ଚାରିଆଡ଼େ ତ ମୀନା ବଜାର, ଦୋଳି ପଡ଼ୁଛି। ଆପଣ ଆସନ୍ତୁ, ଦେଖନ୍ତୁ, ରାତି ବେଳେ ଆଉ ମସ୍ତ ଦେଖାଯିବ। ପୁରା ଆଲୋକ ମାଳା ପୁରା ଛାଇ ଯାଇଛି ରାସ୍ତା ସାରା, ଚାରିଆଡ଼େ ଲାଇଟ୍ ଗେଟ୍। ଆଉ ଇଏ ଆମର ଲାଷ୍ଟରେ ଦେଖନ୍ତୁ ଶହୀଦ ନଗର ପୂଜା ମଣ୍ଡପ। ଜଷ୍ଟ ଯାଉଛି ମୁଁ, ମୋବାଇଲ ଗାଡ଼ି ଚଲାଉଛି, ତେଣୁକରି ଛୋଟ ଭିଡ଼ିଓ ଜଷ୍ଟ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଦେଖିଲେ ତ ଭିଡ଼ିଓ କେମିତି କ'ଣ ଲାଗିଲା ଜଣେଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ।